ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ବି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗର ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି, ବାବାଙ୍କର ନିତ୍ୟକର୍ମ ସବୁ କିଛି ସାରିଲେଣି। ଚାଲ ଏବେ ଯିବା ଭାଇ ବାଲାଜୀଙ୍କ ପାଖକୁ। ଦେଖିଲେ, ଏବେ ପଳେଇ ଆସିଲି ଭାଇ ବାଲାଜୀଙ୍କ ପାଖକୁ। ଭାଇ ବାଲାଜୀଙ୍କୁ ତ ମଧ୍ୟ ବହୁତ ସୁନ୍ଦର ସାଜାସଜି ବା ଭାଇ ବାଲାଜୀଙ୍କର ଫୁଲମାଳ। ଆଉ ବାବା ଦେଖିଥିବେ, ସମସ୍ତଙ୍କୁ କହୁଛି, ଯେଉଁ ଭୋଗଟା ଭାଇଙ୍କ ପାଖରେ ଲଗେଇବେ, ଏମିତି ଗୋଟା କଦଳୀ ହଉ କି ଗୋଟା ନଡ଼ିଆ ହଉ କି ଗୋଟା କମଳା କି ଏପଲ, ଯାହା କିଛି ସେମିତି ସମର୍ପଣ କରିଦେବେ। କାହିଁକି ନା ଭାଇ ସେଇ ଭୋଗଟିକୁ ସମସ୍ତଙ୍କ ପାଖରେ ତାଙ୍କେ ଭୋଗଟା ଲଗେଇବେ, ସେଥିଯୋଗୁରୁ ତାଙ୍କ ପାଖରେ ଗୋଟା ହିଁ ଭୋଗ ସମର୍ପଣ କରିବେ। ଆଉ ଦେଖିଲେ, ଭାଇଙ୍କର ତ ଏଇଠି ଅଛି ଘିଅର ଦୀପ ଶ୍ରୀରାମଙ୍କ ନାଁରେ, ଏଇଠି ଅଛି ତେଲ ସୋରିଷ ତେଲର ଦୀପ ଭାଇ ବାଲାଜୀଙ୍କ ନାଁରେ ଲାଗିଛି। ଭାଇଙ୍କ ମଧ୍ୟ ବହୁତ ସୁନ୍ଦର ସାଜାସାଜି କରି କେମିତି ଲାଗୁଛନ୍ତି ଭାଇ ଦେଖନ୍ତୁ। ଭାଇ ବହୁତ ସୁନ୍ଦର ଲାଗନ୍ତି। ଆଉ ଭାଇଙ୍କୁ ମଧ୍ୟ ମୁଁ ବହୁତ ସୁନ୍ଦର ସାଜାସାଜି କରିଦିଏ। ତ ଭାଇ କେତେ ସୁନ୍ଦର ଲାଗନ୍ତି ଦେଖ, ସମସ୍ତେ ଟିକେ ଦେଖ। ଆଜିର ଆମର କ'ଣ ହେଇଛି ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦେଖିଲେ ଆମର ଶାଗ ଭଜା। ଇଏ ହେଲା ନଉଟିଆ ଶାଗ ଭଜା। ନଉଟିଆ ନାହିଁ, କ'ଣ କହନ୍ତି ଆକୁ, ଗୟା ଖଡ଼ା। ଗୟା ଖଡ଼ା, ଗୟା ଖଡ଼ା ଶାଗକୁ ଭଜା। ଆଉ ନଉଟିଆ ଶାଗ ତ ମୁଁ ଖାଇନି। ଇଏ ହେଲା ଗୟା ଖଡ଼ା ଶାଗ। ରସୁଣ ପକାଇ ଦେଇକି, କଞ୍ଚା ଲଙ୍କା ପକେଇକିରି ତାକୁ ମୁଁ ଭଜା ବସେଇ ଦେଇଛି। ମୋର ମାଇ ଫେଭରାଇଟ୍ ଶାଗ ଭଜା। ସମସ୍ତେ ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଦେଖିଲେ, ଶାଗର ପାଣି ପୁରା ମରିଗଲାଣି। ଏବେ ଆକୁ ବାହାର କରିଦେବା ଗୋଟେ ପାତ୍ରକୁ। ଆଜି ଗୋଟେ ବନେଇବା ଆମେ କଖାରୁ ବଢ଼ିର ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଉଛି। ଦେଖିଲେ, ଇଏ ଯେଉଁ କଖାରୁ ବଢ଼ି ନାହିଁ, ସେ ମୂଳା ବଢ଼ି। ମୂଳା ବଢ଼ି ମୁଁ ଯେଉଁ ପକେଇଥିଲି, ଆପଣମାନେ ତ ଦେଖିଥିବେ। କଖାରୁ ବଢ଼ି ଟାଇପ୍ର ନାହିଁ ଇଏ, ସେଥିପାଇଁ ମୁଁ କଖାରୁ ବଢ଼ି ବୋଲି କହିଦେଲି। ଆଉ ଇଏ ଦେଖୁଥିବେ ମୂଳା ବଢ଼ି। ଆଉ ମୂଳାକୁ ତ ବଢ଼ି କେମିତି ପକେଇଥିଲି ମୁଁ ନେକ୍ସଟ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିଥିବେ ଆଉ କେମିତି ହେଇଥିଲା, କେଉଁ ପ୍ରୋସେସ୍ରେ ମୁଁ ମୂଳା ବଢ଼ିକୁ ବନେଇଥିଲି। ଆଉ ମୂଳା ବଢ଼ି କେତେ ଟେଷ୍ଟ ଆପଣମାନେ ଏଥିରୁ ହିଁ ଜାଣିପାରିବେ, ଏଇ ରେସିପିରୁ। ମୂଳା ବଢ଼ିକୁ ଆମେ କେମିତି ବନେଇବା। ଏଥିରେ ଦେଖୁଥିବେ, ମୁଁ ପକେଇ ଦେଇଛି ପଞ୍ଚ ଫୁଟଣ। ପ୍ରଥମେ ମୁଁ ଭିଡ଼ିଓ ଦେଇନଥିଲି। ଆଉ ଏଇଠି ପଞ୍ଚ ଫୁଟଣ ଦେଇକିରି ପିଆଜ ପକେଇଥିଲି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଏଇ ଯେଉଁ ବଢ଼ିକୁ ମୁଁ ଏଥିରେ ହିଁ ଭାଜିକିରି ରଖିଦେଇଛି ଗୋଟେ ପାତ୍ରରେ କାଢ଼ିକି। ଆଉ ଦେଖୁଥିବେ, ଇଏ ହେଲା ଆଳୁ। ଆଳୁ ମୁଁ ଚୋପା ବାହାର କରି ୟାକୁ ମୁଁ କାଟିକି ରଖିଦେଇଛି। ଆଉ ଏଥିରେ ଦେଖୁଥିବେ, ମୁଁ ତିନିଟା ଟମାଟୋକୁ କାଟିକିରି ରଖିଛି ଲମ୍ବା ଲମ୍ବା ଟାଇପ୍ର କରିକିରି। ତାପରେ ଏଥିରେ ଦେଖୁଥିବେ, ମୁଁ ବାଟି ଦେଇଛି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ହଳଦୀ ସବୁ ମିକ୍ସ କରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିଲେ, ଏବେ ଯିବା ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। ଦେଖିଲେ, ଗ୍ୟାସ୍ ଅନ୍ ହେଇଗଲା, କଢ଼େଇ ବି ବସେଇଦେଲି। ତାପରେ କ'ଣ କରିବେ, ସେଥିରେ ତ ଆମର ପଡ଼ିଯାଇଥିଲା ଆମର ଏଇ ଯେଉଁ ଫୁଟଣ ତ ଦେଇ ଦେଇଥିଲି, ଏବେ ଖାଲି ଆଳୁ ଭାଜିଦେବା। ଦେଖିଲେ, ଆକୁ ଆମେ ଟିକେ ଭାଜିଦେବା। ତାପରେ ଘୋଡ଼େଇ ଦେବା, ଢାଙ୍କଣ ଦେଇଦେବା। ଦେଖିଲେ, ଭାଜିଦେଲେ ଟିକେ, ତାପରେ ଏଥିରେ ଆମେ ଦେଇଦେବା କଟା ହେଇଥିବା ଟମାଟୋ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା।
ତାପରେ ଆମେ ଏଥିରେ ଦେଇଦେବା ମସଲା। ଦେଖିଲେ, ଏଥିରେ ଯଦି ମୁନିକା ଥାନ୍ତା ଆହୁରି ବଢ଼ିଆ, ବହୁତ ବଢ଼ିଆ ଲାଗିଥାନ୍ତା। ଏଥିରେ ମୁଁ ଆମ୍ବୁଲ ବି ଗୋଟେ ପକେଇବି। ଆମ୍ବୁଲ ପକେଇଲେ ହିଁ ତା ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଆକୁ ଟିକେ ଆମେ କଷି ବି ଦେବା।